ହ୍ୟାଲୋ ଫ୍ରେଣ୍ଡସ୍, ଶୁଭ ସକାଳ। ଆଜି ହେଉଛି ସୋମବାର, ଅଗଷ୍ଟ 31 ତାରିଖ। ଦେଶ ବିଦେଶର ସମସ୍ତ ଜରୁରୀ ଖବରକୁ ମୁଁ ଜଣାଇବି। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ନମ୍ବର 1, ଜେଇଇ ଏବଂ ନିଟ୍ ପରୀକ୍ଷା ଲାଗି ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରିବ ବିଏମ୍ସି। ଦିନକ ପରେ ଅର୍ଥାତ୍ ସେପ୍ଟେମ୍ବର 1 ତାରିଖରେ ଯୁଗ୍ମ ପ୍ରବେଶିକା ପରୀକ୍ଷା ଅନୁଷ୍ଠିତ ହେବ। ଭୁବନେଶ୍ୱର ସମେତ ରାଜ୍ୟର ସାତଟି ସହରରେ ପ୍ରାୟ 37,000 ପ୍ରାର୍ଥୀ ଏହି ପରୀକ୍ଷା ଦେବେ। କିନ୍ତୁ କରୋନା ଭାଇରସ ମହାମାରୀ ଲାଗି ରାଜ୍ୟ ସରକାରଙ୍କୁ ଏଥର ସ୍ୱତନ୍ତ୍ର ବ୍ୟବସ୍ଥା କରିବାକୁ ପଡ଼ିଛି। ପରୀକ୍ଷା କେନ୍ଦ୍ରରେ ଛାତ୍ରଛାତ୍ରୀ ଠିକ୍ ଭାବରେ ପହଞ୍ଚିବା ଲାଗି ଭୁବନେଶ୍ୱର ମହାନଗର ନିଗମ ଏବଂ ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ବିଏମ୍ସି ପକ୍ଷରୁ ପରୀକ୍ଷା ପାଇଁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥାକୁ ଗୁରୁତ୍ୱ ଦିଆଯିବ। ପରୀକ୍ଷା କେନ୍ଦ୍ର ଭିତରେ, ବାହାରେ ଏବଂ ଟ୍ରାଫିକ୍ ପାଇଁ ପୋଲିସ ମୁତୟନ କରିହେବ। ପରୀକ୍ଷା କେନ୍ଦ୍ର ବାହାରେ ଅଟୋ ରହିବ। ନମ୍ବର 2, ବିଗ୍ ବଜାରକୁ କିଣିଲେ ମୁକେଶ। ଦେଶର ଏକ ନମ୍ବର ଧନୀ ମୁକେଶ ଅମ୍ବାନୀ ଆଉ ଏକ ବଡ଼ ସଂସ୍ଥା କିଣିଛନ୍ତି। ବିଗ୍ ବଜାର ଭଳି ଷ୍ଟୋର ଥିବା ଫ୍ୟୁଚର ଗ୍ରୁପର ରିଟେଲ, ହୋଲସେଲ, ଲଜିଷ୍ଟିକ୍ ଓ ୱେୟାରହାଉସ୍ କାରବାରକୁ ସେ 24,713 କୋଟି ଟଙ୍କାରେ କିଣିଥିବା ବିଷୟରେ ଆଜି ତାଙ୍କ କମ୍ପାନୀ ପକ୍ଷରୁ ଘୋଷଣା କରାଯାଇଛି। ଏକଦା ଭାରତୀୟ ଖୁଚୁରା ଶିଳ୍ପ ସମ୍ରାଟ କୁହାଯାଇଥିବା କିଶୋର ବିୟାନୀ ଏହି ବ୍ୟବସାୟର ସାମ୍ରାଜ୍ୟକୁ ପ୍ରତିଷ୍ଠା କରିଥିଲେ। ଏହାକୁ ମୁକେଶ ନିଜ ବଜାରକୁ ଆଣିବାରେ ସଫଳ ହୋଇଛନ୍ତି। କିଶୋର ଗଠନ କରିଥିବା ବିଗ୍ ବଜାର ବ୍ରାଣ୍ଡ ଫ୍ଲାଗସିପ୍ ଫୁଡ ହଲ୍ ଆଡ଼କୁ ମୁକେଶଙ୍କ ଦ୍ୱାରା ପରିଚାଳିତ ହେବ। କିଛି ମାସ ହେଲାଣି ଉଭୟ ସଂସ୍ଥା ଏନେଇ କଥାବାର୍ତ୍ତା ଜାରି ରଖିଥିଲେ। ଫ୍ୟୁଚର ଗ୍ରୁପର ଏହି ସବୁ କମ୍ପାନୀକୁ କିଣିବା ପରେ ଖୁଚୁରା ଷ୍ଟୋର ବଜାରରେ ମୁକେଶ ଏକଛତ୍ରବାଦୀ ସମ୍ରାଟ ଭାବେ ଉଭା ହୋଇଛନ୍ତି। ନମ୍ବର 3, ସେପ୍ଟେମ୍ବର ମାସକୁ ପୋଷଣ ମାସ ଭାବେ ପାଳନ କରାଯିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରବିବାର ଦିନ ତାଙ୍କ ଅଡ଼ିଓ କାର୍ଯ୍ୟକ୍ରମ ମନ୍ କି ବାତ୍ ମାଧ୍ୟମରେ ଦେଶକୁ ସମ୍ବୋଧିତ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ ସେପ୍ଟେମ୍ବର ମାସ ସାରା ଦେଶରେ ପୋଷଣ ମାସ ଭାବରେ ପାଳନ କରାଯିବ। ଦେଶ ଏବଂ ପୋଷକର ଏକ ଗଭୀର ସମ୍ପର୍କ ଅଛି। କଥାରେ ଅଛି, ଯଥା ଅନ୍ନମ ତଥା ମନମ୍। ଏହାର ଅର୍ଥ ହେଉଛି ଆମେ ଯେତିକି ଖାଦ୍ୟ ଖାଇବା, ସେହି ଅନୁସାରେ ଆମର ମାନସିକ ଏବଂ ବୌଦ୍ଧିକ ବିକାଶ ହେବ। ସେଥିପାଇଁ ଆମକୁ ପୋଷଣ ଉପରେ ଅଧିକ ଧ୍ୟାନ ଦେବା ଜରୁରୀ। ନମ୍ବର 4, ମନ୍ କି ବାତ୍ରେ ଓଡ଼ିଆ ପୁଅ ତିଆରି କରିଥିବା ଚିଙ୍ଗାରି ଆପ୍ ବ୍ୟବହାର କରିବାକୁ କହିଲେ ପ୍ରଧାନମନ୍ତ୍ରୀ ମୋଦି। ଦିନ 11ଟାରେ ମନ୍ କି ବାତ୍ ଜରିଆରେ ଦେଶବାସୀଙ୍କୁ ସମ୍ବୋଧିତ କରୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦେଶବାସୀଙ୍କୁ ଓଣମର ଶୁଭେଚ୍ଛା ଜଣାଇ ନିଜର ଅଭିଭାଷଣ ଆରମ୍ଭ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥିସହ ଓଣମର ମହତ୍ତ୍ୱ ବୁଝାଇଥିବା ସହ କରୋନା ମହାମାରୀ ସମୟରେ ଦେଶବାସୀ କିଭଳି ସତର୍କ ରହି ପର୍ବ ପାଳନ କରୁଛନ୍ତି, ସେ ବିଷୟରେ ଆଲୋଚନା କରିଥିଲେ। ଆତ୍ମନିର୍ଭର ଭାରତ ଅଭିଯାନକୁ ଆଗକୁ ବଢ଼ାଇବା ଲାଗି ଲୋକାଲ ପାଇଁ ଭୋକାଲ ହେବା ଲାଗି କହିଥିଲେ। ବିଶେଷ କରି ସେ ଖେଳନା ଶିଳ୍ପ ଏବଂ ଦେଶରେ ତିଆରି ହେଉଥିବା ଆପ୍ର ବ୍ୟବହାର ଉପରେ ଗୁରୁତ୍ୱ ଦେଇଥିଲେ। ନମ୍ବର 5, ବାୟୁସେନାର ଅଧିକାରୀ ହେବେ କଙ୍ଗନା। ଗତ ଫେବୃଆରୀରେ ବଲିଉଡ କୁଇନ୍ କଙ୍ଗନା ରାଣାୱତଙ୍କ ଆଗାମୀ ଚଳଚ୍ଚିତ୍ର ତେଜସର ଫାଷ୍ଟ ଲୁକ୍ ଜାରି ହୋଇଥିଲା। ଏହି ଚଳଚ୍ଚିତ୍ରରେ କଙ୍ଗନା ଜଣେ ବାୟୁସେନା ଅଧିକାରୀ ଭୂମିକାରେ ଦେଖିବାକୁ ମିଳିଥିଲେ। ଜୁଲାଇରୁ ଚଳଚ୍ଚିତ୍ର ସୁଟିଂ ଆରମ୍ଭ ହେବାର ଯୋଜନା ରହିଥିଲା, କିନ୍ତୁ କରୋନା ଯୋଗୁଁ ତାହା ବିଳମ୍ବ ହୋଇଛି। ସୂଚନା ଅନୁସାରେ ଡିସେମ୍ବରରୁ ଏହି ଚଳଚ୍ଚିତ୍ର ସୁଟିଂ ଆରମ୍ଭ ହେବ। ନିଜ କଙ୍ଗନା ସାମାଜିକ ଗଣମାଧ୍ୟମରେ ଏହି ସୂଚନା ଦେଇଛନ୍ତି। ଏଥିସହ ଫିଲ୍ମର ଏକ ନୂଆ ପୋଷ୍ଟର ବି ସେୟାର କରିଛନ୍ତି। ନମ୍ବର 6, ଭାରତୀୟ ବୈଜ୍ଞାନିକଙ୍କ ଅନନ୍ୟ ଉଦ୍ଭାବନ। ଏମିତି ଏକ ଛୁଞ୍ଚି ଦେହରେ ପଡ଼ିଲେ ବି ହେବ ନାହିଁ ଯନ୍ତ୍ରଣା। ଇଞ୍ଜେକ୍ସନ ନେବା ବେଳେ ଯେତେବେଳେ ସିରିଞ୍ଜର ଛୁଞ୍ଚି ଶରୀରରେ ପଶିଥାଏ, ସମସ୍ତଙ୍କୁ କିଛି ମାତ୍ରାରେ ଯନ୍ତ୍ରଣା ହୋଇଥାଏ। ବିଶେଷ କରି ଯେଉଁମାନଙ୍କର ଡାଇବେଟିସ୍ ଥାଏ ଓ ବାରମ୍ବାର ସିରିଞ୍ଜ ମାଧ୍ୟମରେ ଇନ୍ସୁଲିନ୍ ନେବାକୁ ପଡ଼ୁଥାଏ, ସେମାନଙ୍କୁ ଯନ୍ତ୍ରଣା ହେଲେ ବି ସହିବାକୁ ପଡ଼ିଥାଏ। କିନ୍ତୁ ଖୁବ୍ ଶୀଘ୍ର ଏହି ଯନ୍ତ୍ରଣାରୁ ମୁକ୍ତି ମିଳିଯାଇପାରେ, କାରଣ IIT Kharagpur Electronics and Electrical Communication Engineering ବିଭାଗ ଏଭଳି ଏକ ଛୁଞ୍ଚି ନିର୍ମାଣ କରିଛି, ଯାହା ଶରୀରରେ ଏତେ ସୂକ୍ଷ୍ମ ଭାବେ ପଶିଯାଏ, ଯାହାଦ୍ୱାରା ଯନ୍ତ୍ରଣା ହୋଇନଥାଏ ଓ ଔଷଧ ଶରୀର ଭିତରକୁ ସହଜରେ ଚାଲିଯାଇଥାଏ। ଏହି ଗବେଷଣାର ମୁଖ୍ୟ ଭାବେ କାମ କରୁଥିବା ପ୍ରଫେସର ତରୁଣକାନ୍ତି ଭଟ୍ଟାଚାର୍ଯ୍ୟଙ୍କ ସହ। ନମ୍ବର 7, 14 ଯାଏଁ ଉଠିଲା ଲକ୍ଡାଉନ୍ ସଟ୍ଡାଉନ୍। କରୋନା ମହାମାରୀର ମୁକାବିଲା ଲାଗି କେନ୍ଦ୍ର ସରକାର ଜାରି କରିଥିବା କଟକଣା ନିୟମରେ ବଡ଼ ଧରଣର ପରିବର୍ତ୍ତନ କରିଛନ୍ତି। କେନ୍ଦ୍ର ସରକାରଙ୍କ ପକ୍ଷରୁ ଜାରି କରାଯାଇଥିବା ଅନଲକ୍ 4 ଗାଇଡଲାଇନ୍ସରେ ସ୍ପଷ୍ଟ କରିଦିଆଯାଇଛି ଯେ କଣ୍ଟେନମେଣ୍ଟ ଜୋନ୍ ବାହାରେ କୌଣସି ରାଜ୍ୟ ବା କେନ୍ଦ୍ରଶାସିତ ଅଞ୍ଚଳ ସରକାର ଲକଡାଉନ୍ ଘୋଷଣା କରିପାରିବେ ନାହିଁ। ଯଦି କୌଣସି ରାଜ୍ୟ ସରକାର ଏଭଳି କଟକଣା ଲାଗୁ କରିବାକୁ ଚାହିଁବେ, ତାହେଲେ ସେମାନଙ୍କୁ କେନ୍ଦ୍ର ସରକାରଙ୍କ ଠାରୁ ଆଗୁଆ ଅନୁମତି ନେବାକୁ ପଡ଼ିବ। ନମ୍ବର 8, ଫ୍ଲିପକାର୍ଟରେ ଉପଲବ୍ଧ ହେବ ଟସର ରେଶମ ସାମଗ୍ରୀ, ସିଧାସଳଖ ଲାଭ ପାଇପାରିବେ ବୁଣାକାର। କେନ୍ଦୁଝର ଟସର ଚାଷୀଙ୍କ ପାଇଁ ଖୁସି ଖବର। ଏଣିକି ଅନଲାଇନ୍ ସପିଂ ଫ୍ଲିପକାର୍ଟରେ ଉପଲବ୍ଧ ହେବ ଟସର ପ୍ରସ୍ତୁତ ଶାଢ଼ୀ ଏବଂ ଟସର ରେଶମ ସାମଗ୍ରୀ। ଫ୍ଲିପକାର୍ଟ ସହିତ କେନ୍ଦୁଝର ବାଘମୁଣ୍ଡା ଟସର ରେଶମ ସମବାୟ ସମିତି ସହିତ ଏକ ଚୁକ୍ତିନାମା ସ୍ୱାକ୍ଷର ହୋଇଛି। ଏହାକୁ ଜିଲ୍ଲା ପ୍ରଶାସନ ଅଭିନନ୍ଦନ ଜଣାଇଛନ୍ତି। ଏହାଦ୍ୱାରା ଟସର ଚାଷୀଙ୍କ ସାମଗ୍ରୀ ସିଧାସଳଖ ଲୋକଙ୍କ ପାଖରେ ପହଞ୍ଚି ପାରିବ ବୋଲି ଜଣା। ନମ୍ବର 9, ପ୍ରଧାନମନ୍ତ୍ରୀ ମୁଦ୍ରା ଋଣ ଯୋଜନା। ଏବେ ବ୍ୟବସାୟୀଙ୍କୁ ମିଳିବ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ। ପ୍ରଧାନମନ୍ତ୍ରୀ ମୁଦ୍ରା ଋଣ ଯୋଜନା ଅଧୀନରେ ସରକାର ନିଜସ୍ୱ ବ୍ୟବସାୟ କରୁଥିବା ଲୋକଙ୍କୁ ଋଣ ପ୍ରଦାନ କରୁଛନ୍ତି। ଏହି ଯୋଜନା ଅଧୀନରେ ଅଭାବୀ ଲୋକଙ୍କୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଦିଆଯାଉଛି। ଛୋଟ ଉଦ୍ୟୋଗ ଆରମ୍ଭ କରିବା ପାଇଁ ଆରମ୍ଭ ହୋଇଥିବା ଏହି ଯୋଜନା ଅଧୀନରେ ତିନି ପ୍ରକାର ଋଣ ଦିଆଯାଇଛି। ଉଦ୍ୟମଶୀଳତାକୁ ପ୍ରୋତ୍ସାହିତ କରିବା ଉଦ୍ଦେଶ୍ୟରେ ସରକାର ଏହି ଯୋଜନା ଅଧୀନରେ 50,000ରୁ ଆରମ୍ଭ କରି 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ପ୍ରଦାନ କରୁଛନ୍ତି। ଏହି ଯୋଜନା ଅନୁଯାୟୀ ବିନା ଗ୍ୟାରେଣ୍ଟିରେ ଋଣ ପ୍ରଦାନ କରାଯାଇଥାଏ ଏବଂ ପରିଶୋଧ କରିବାର ସମୟସୀମା 5 ବର୍ଷ ପର୍ଯ୍ୟନ୍ତ ବୃଦ୍ଧି କରାଯାଇପାରେ। ନମ୍ବର 10, ବଢ଼ିଲା ଜାତୀୟ କ୍ରୀଡ଼ା ପୁରସ୍କାର ରାଶି, କ୍ରୀଡ଼ା ମନ୍ତ୍ରୀ କଲେ ଘୋଷଣା। ଜାତୀୟ କ୍ରୀଡ଼ା ଦିବସ ଅବସରରେ ଜାତୀୟ କ୍ରୀଡ଼ା ପୁରସ୍କାର ରାଶିର ପରିମାଣକୁ ବୃଦ୍ଧି କରାଯାଇଛି। ଏନେଇ କେନ୍ଦ୍ର କ୍ରୀଡ଼ା ମନ୍ତ୍ରୀ କିରଣ ରିଜିଜୁଙ୍କୁ ଆନୁଷ୍ଠାନିକ ଘୋଷଣା କରିଛନ୍ତି। ମନ୍ତ୍ରୀଙ୍କ ଘୋଷଣା ଅନୁଯାୟୀ ଏହି ଦିବସରେ ପ୍ରଦାନ କରାଯାଉଥିବା ମୋଟ ସାତ ବର୍ଗ ମଧ୍ୟରୁ ଚାରି ବର୍ଗରେ ପୁରସ୍କାର ରାଶି ବୃଦ୍ଧି କରାଯାଇଛି। ଚାରୋଟି ବର୍ଗ ହେଲା ସର୍ବୋଚ୍ଚ କ୍ରୀଡ଼ା ପୁରସ୍କାର, ରାଜୀବ ଗାନ୍ଧୀ ଖେଳରତ୍ନ, ଅର୍ଜୁନ, ଦ୍ରୋଣାଚାର୍ଯ୍ୟ ଏବଂ ଧ୍ୟାନଚାନ୍ଦ ପୁରସ୍କାର। ପୂର୍ବରୁ ଖେଳରତ୍ନ ପାଇଁ 7.5 ଲକ୍ଷ ଟଙ୍କାର ପୁରସ୍କାର ରାଶି ରହିଥିଲା ବେଳେ ଅର୍ଜୁନ, ଦ୍ରୋଣାଚାର୍ଯ୍ୟ ଏବଂ ଧ୍ୟାନଚାନ୍ଦ ବାବଦରେ ପୁରସ୍କାର ରାଶି 5 ଲକ୍ଷ ଲେଖାଏଁ ରହିଥିଲା। ହେଲେ ଚଳିତ ବର୍ଷଠୁ ବର୍ଦ୍ଧିତ ପୁରସ୍କାର ରାଶି ପ୍ରଦାନ କରାଯାଇଛି ବୋଲି କ୍ରୀଡ଼ାମନ୍ତ୍ରୀ ରିଜିଜୁ ଘୋଷଣା କରିଛନ୍ତି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କ ପାଇଁ ଲାଭଦାୟକ ହେଇଥିବ। ହେଇଥିଲେ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ରହୁଛି, ଧନ୍ୟବାଦ।